ନମସ୍କାର ଦର୍ଶକ ବନ୍ଧୁ, ଆମେ ଏସିଆ ଟିଭି ମାଧ୍ୟମରେ ଆପଣଙ୍କୁ ଜବାବ ଦେଇଥିଲୁ 2020 ନୂଆ ବର୍ଷରେ କିଛି ନୂଆ ଦେଖେଇବୁ। ପ୍ରଥମେ ଆପଣଙ୍କୁ ଆମେ ନବବର୍ଷର ଶୁଭ ଅଭିନନ୍ଦନ ଜଣାଉଛୁ ଏସିଆ ଟିଭି ପରିବାର ତରଫରୁ। ଆମେ ଜବାବ ଦେବା ଅନୁସାରେ ଆମେ ଆଜି କିଛି ଆପଣଙ୍କୁ ନୂଆ ଦେଖାଇବାକୁ ଯାଉଛୁ, ଯାହାକି ପ୍ରୋଗ୍ରାମଟିର ନାଁ ହେଉଛି ଆଜ୍ଞା ହସିବା ମନା। ଆମେ ପାଞ୍ଚଟି ପ୍ରୋଗ୍ରାମ ଆଜି ଦେଖାଉଛୁ। ଆମେ ଆପଣ ଏବେ ବି ରିକ୍ୱେଷ୍ଟ କରୁଛୁ, ଆପଣ ହସିବେନି। ଆମେ ପାଞ୍ଚଟି ପ୍ରୋଗ୍ରାମ ଦେଖାଉଛୁ, ତା ଦେହରେ ମୁଖ୍ୟ ପ୍ରୋଗ୍ରାମ ହେଉଛି ମଦୁଆ। ମଦ ପିଇକି ମଣିଷ ଏଭଳି ତଳକୁ ଖସିଯାଇ ଆପଣ ଦେଖିବେ। ପ୍ରଥମ ଭିଜୁଆଲଟି ଆପଣ ଦେଖନ୍ତୁ, ଜଣେ ମଦୁଆଙ୍କର ରାମାୟଣ ଚର୍ଚ୍ଚା ୟୁନିଟ୍ ୱାନ୍ ମାର୍କେଟ ସାଇଡ୍ରେ।
ଟିକିଆ ଚାଉଳ ମୁଁ ନ ଖାଟିଲେ ମୋ ବାପାର କ'ଣ ଆସିବ ଭାଇ? ମୁଁ ଫୁଲ ନ ବିକିଲେ, ମୁଁ IPS ଲୋକଙ୍କୁ ନମସ୍କାର ନ ପାଇଲେ, ଗୋଟେ ଛୁଆକୁ ମୁଁ ଆଜ୍ଞା ନ କହିଲେ କି ପଇସା ମିଳିବ ବେ? ଏ ଛୋଟିଆ ଛୁଆ କ'ଣ କରିଥିଲା ବେ? ତାକୁ ମାରିଦେଲ। ପ୍ରଦୀପ ସେଠି କ'ଣ କହିଲା ବେ? ପ୍ରଦୀପ ଆସି କଂଗ୍ରେସରେ ରହି କହିଲା ପେଟ୍ରୋଲ ଡିଜେଲ ଗାଡ଼ି କରି ଜାଳି ଦିଅ। ତାର କ'ଣ କରିବ ବେ? ଏବେ 16 ଦିନ ହେଲାଣି, କି ପୁଲିସ ବେ? ଏବେ କି ଇଣ୍ଡିଆନ ପୁଲିସ ବେ? ହାଇଦ୍ରା ପୁଲିସ ପାଇଲେ ସେଇଟା ମୋର I like ମାଇ ମିଠା। କ'ଣ ଦେଲ ଚିଠା? ଗୋଟେ ଛୁଆ ଉପରେ ଅତ୍ୟାଚାର ହେଲ, କି ପୁଲିସ ବେ? କି ପୁଲିସ? ହଁ, ଆଜି get out please go. I like my India nonsense. ଶଳା ପୁଲିସ ଶଳା, ଗୋଟେ ଗରିବ ଛୁଆକୁ ମାରୁଛ ମାଡ଼, ଗୋଟେ ବଡ଼ ଲୋକିଆ ଛୁଆର ଭାଙ୍ଗି ପାଇଲେ ହାଡ଼। ହଁ, ତମ ଘରକୁ ପଳେଇଲା ଲାଖେ ଲାଖେ ଟଙ୍କା, ତମେ ହେଇଗଲ ବଙ୍କା। କି ନେତା ମନ୍ତ୍ରୀ ବେ, କି ଲୋକା ବେ? ଯା ବେ, ନବୀନ ପଟ୍ଟନାୟକକୁ କୁହ ବେ, IPS officer ହଉ କି ନବୀନ ପଟ୍ଟନାୟକ ହଉ। ହଁ, ଗୋଟେ ଛୁଆ ଉପରେ ଅତ୍ୟାଚାର ହେଲା, 16 ଦିନ ହେଲାଣି, ସେ କେସ୍ କହିବେ? ଛୁଆଟା କ'ଣ କରିଥିଲା ବେ? କ'ଣ ସେ ଛୁଆଟା କରିଥିଲା ବେ? ତା ବାପା ବୋଉ କ'ଣ ଖୋଜିବାକୁ ଯିବେ ବେ? ପଡ଼ିବନି, ଗାଡ଼ି ଦେଇଦେବି, ଛାଡ଼ି ଦେଇଦେବି। ତମେ ଛୋଟିଆରେ ଭାବନି, ଗାଡ଼ି ଦେଇଦେବି, ଛାଡ଼ି ଦେଇଦେବି। ଆଉ ଯୋଉ ଡ୍ରେସ୍ ଖୋଲିକିରି ପିନ୍ଧିବି, ନବୀନ ପଟ୍ଟନାୟକ, I like my CM, I like my gupchup. ସେ ମୋ ଠାରୁ ସାନ, ତା ବାପା ଡାକୁଛି ଭାଇ। ସେ ନିଶ ଲଖି କ'ଣ ମୋ ଠାରୁ ବଡ଼? ମୋ ଠାରୁ କେତେ ସାନ ସିଏ, ସେ ବଡ଼ ନୁହଁ। ଭଗବାନ କହିଛନ୍ତି ବୋଲି ମୁଁ ହେଇଯାଉଛି କଢ଼।
ଦ୍ୱିତୀୟ ଭିଜୁଆଲଟି ଦେଖନ୍ତୁ, କଳ୍ପନା ଛକରେ ଜଣେ ମଦୁଆ କୋଭଳି ବାଗରେ ମଦ ପିଇକି ତଳେ ପଡୁଛନ୍ତି। ତୃତୀୟ ଭିଜୁଆଲଟି ଦେଖନ୍ତୁ, ଜଣେ ଅଟୋ ଡ୍ରାଇଭର ଭାଇ, ତାଙ୍କର ଅଟୋର କୌଣସି ଡକୁମେଣ୍ଟସ ନାହିଁ। ସିଏ ଲେଖିଦେଇଛନ୍ତି ମେଡିକାଲ ସପ୍ଲାଇ ଏମର୍ଜେନ୍ସି। ଆଜ୍ଞା, ତାକୁ ପଚାରୁଛୁ, ସିଏ ବି କହୁଛନ୍ତି ମତେ ବାଟରେ ପୋଲିସ ଧରୁନି।
ତମକୁ କେଉଁଠି ବାଟରେ ଧରୁନାହାନ୍ତି? କେଉଁଠି ବାଟରେ ଧରିବେନି, ଏମର୍ଜେନ୍ସି ଆଉ।
ଟୋଟାଲ ବାଟରେ ଧରିବେନି ନା ତମକୁ? ଭଲ। ଆଉ ଗୋଟେ ଆମେ ଭଲ ଭିଜୁଆଲ ଆପଣଙ୍କ ପାଇଁ ରଖୁଛୁ, ଦେଖନ୍ତୁ। ଭାରତୀୟ ରେଲୱେରେ ତାଙ୍କର ଯୋଉ ପାଣି ପାଇପ୍ ଯାଇଛି, ଫାଟି ଯାଇଛି। ଯୋଉଭଳି ଯାତ୍ରୀ ଯାଉଛି, ଟିକଟ କରିକି ଯାତ୍ରୀ ଯାଇଛନ୍ତି, କିନ୍ତୁ ତାଙ୍କ ଦେହରେ ଯୋଉଭଳିଆ ପାଣି ପଡୁଛି, ଆପଣ ବିଶ୍ୱାସ କରନ୍ତୁ, ଭିଜୁଆଲଟି ଦେଖନ୍ତୁ, ଆପଣ ଜାଣନ୍ତୁ।
ଲାଷ୍ଟ ଭିଜୁଆଲଟି ଆମେ ରଖିଛୁ। ଆମ ସାଧାରଣ ଲୋକଙ୍କୁ କିଛି ପ୍ରଶ୍ନ ଆମେ ପଚାରିଛୁ, ତାଙ୍କ ଆନ୍ସର ଆପଣ ନିଜେ ଶୁଣିବେ, ନିଜେ ହସିବେ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ପ୍ରୟାସ, କିଛି ଫନି ଭିଡ଼ିଓ ଆମେ ଆପଣ ଦେଖାଉଛୁ। କିଛି ବ୍ୟକ୍ତି ଆମ ପାଖରେ ଅଛନ୍ତି, ଭିଉଅର୍ସ ଆମର, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ଜାଣିଛନ୍ତି ଓଡ଼ିଶା ବିଷୟରେ, କ'ଣ ବୁଝେଇବେ। ଆଜ୍ଞା, ଉପରାଷ୍ଟ୍ରପତି କିଏ ଜାଣିଛନ୍ତି? କିଏ?
କୋବିନ୍ଦ।
ଆଚ୍ଛା, ଭାଇ କହିଲେ କୋବିନ୍ଦ। ଠିକ ଆଜ୍ଞା, ମାଇଣ୍ଡ କରିବେନି, ଆମେ ଏଇଟା ନୂଆ ପ୍ରୟାସ ଆରମ୍ଭ କରିଛୁ। ଆଜ୍ଞା, ହସିବା ମନା। ଆଚ୍ଛା, ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କଠୁ ବୁଝିବା। ଆମର ବର୍ଷକ କେତେ ମାସ?
12 ମାସ।
ଓଡ଼ିଆରେ ମାସ କହିପାରିବେ?
ହଁ।
ଯାହା ଜାଣିଛନ୍ତି କୁହନ୍ତୁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମାର୍ଗଶିର, ପୌଷ।
ଠିକ ଅଛି ଭାଇ, ଯେତିକି କହିଛନ୍ତି ଠିକ ଅଛି। ଭାଇଙ୍କର ଆମେ ଜାଣୁ, ଭାଇଙ୍କର ପ୍ରତିଜ୍ଞା ଅଛି, ଭାଇ ଜାଣିଛନ୍ତି। ଏପଟେ ଆମର ଆଉ ଜଣେ ବଡ଼ ଭାଇ ଅଛନ୍ତି, ଏପଟେ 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 ଏପଟେ। ଆଚ୍ଛା, ଭାଇ ତ କହିଲେ ଆମର ଉପରାଷ୍ଟ୍ରପତି, ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେହେତୁ ଛାଡ଼ି ଦିଅନ୍ତୁ, ଆ ପୂର୍ବ ପ୍ରଧାନମନ୍ତ୍ରୀ କିଏ ଥିଲେ?
ପ୍ରଧାନମନ୍ତ୍ରୀ ଥିଲା ଇଏ
ପ୍ରଧାନମନ୍ତ୍ରୀ ଥିଲେ ଇଏ।
ପଞ୍ଜାବୀ ନାମଟା କି?
ଆଚ୍ଛା, ଭାଇ କହିଲେ ପଞ୍ଜାବୀ, ଠିକ ଅଛି। ଆମର ଓଡ଼ିଆ ନବବର୍ଷ କେବେ?
ପଣା ସଂକ୍ରାନ୍ତି, ଏପ୍ରିଲ 15।
ଏପ୍ରିଲ 15।
14।
ଏପ୍ରିଲ 14। ଏପଟେ ଜଣେ ଆମ ସାଙ୍ଗରେ ୟଙ୍ଗ ମାସ ଅଛନ୍ତି, ୟଙ୍ଗ, ପଚାରି ବୁଝିବା। ଇଏ ତ ନିଶ୍ଚୟ ଜାଣିଛି। ଆଜ୍ଞା, ଭାଲେଣ୍ଟାଇନ୍ ଡେ କେବେ?
ଫେବୃଆରୀ 14।
ଏଇଟା ସମସ୍ତଙ୍କୁ ଜଣା, ଏଇଟା ସମସ୍ତଙ୍କୁ ଜଣା। ଅଲଗା କିଛି ପଚାରିଲେ ଏମାନେ ବାହାରୁ ଚଳେଇବେ ସମସ୍ତେ। ଆଚ୍ଛା, ଆମର ଉପରାଷ୍ଟ୍ରପତି କିଏ? ଭାଇ ଜାଣିନାହାନ୍ତି ଉପରାଷ୍ଟ୍ରପତି ନା? ଜାଣି ଯାହା ବି କହିବାକୁ ପଡ଼ିବ।
ମୁଁ ଜାଣିନି ତ କହିବି କେମିତି?
ଆଚ୍ଛା, ଆଉ ଆମେ ବୁଝିବା, ଆମର ଡଙ୍ଗା ବସା ହୁଏ, ସେ ପୂର୍ଣ୍ଣିମା ନାଁ କ'ଣ? ଠିକ ଅଛି ଭାଇ, ଓଡ଼ିଆ ଭାରି ବଢ଼ିଆ। ମୁଁ ଓଡ଼ିଆ, ମୋ ଓଡ଼ିଶା ଓଡ଼ିଆ, ଯିଏକି ଭାରି ଭଲ ଲାଗେ ଆମକୁ। ଆଚ୍ଛା, ଆଉ କିଛି ପଚାରିବା ଭିଉର୍ସ ଆମ ପାଖରେ ଅଛନ୍ତି। ଆମେ ଗୁଡ଼ି କେବେ ଉଡ଼ାନ୍ତି? ଆଚ୍ଛା, ଭାଇ ଜାଣିନାହାନ୍ତି ଗୁଡ଼ି କେବେ ଉଡ଼ାନ୍ତି। ଠିକ ଅଛି, ଆଉ କୋଉ ଭିଉର୍ସ ପଚାରିବା। ଆଜ୍ଞା, ଗୁଡ଼ି କେବେ ଉଡ଼ାନ୍ତି?
ବିଶ୍ୱକର୍ମା ପୂଜା ତ।
ଆଚ୍ଛା, ଠିକ ଅଛି, ଭାଇ ଆମର କହିବେ କେବେ ଉଡ଼ାନ୍ତି।
ବିଶ୍ୱକର୍ମା ପୂଜାରେ।
ଭାଇ କହିଲେ ବିଶ୍ୱକର୍ମା ପୂଜା। ଠିକ ଅଛି, ମାଇଣ୍ଡ କରିବେନି ନା, ଫନି ଭିଡ଼ିଓ।
ବିଶ୍ୱକର୍ମା ପୂଜାରେ କରନ୍ତି।
ଆଚ୍ଛା, ଠିକ ଅଛି, ମୁଁ କହିଦଉଛି, ଗୁଡ଼ି ଉଡ଼ାନ୍ତି ମକର ସଂକ୍ରାନ୍ତି, ଆଗକୁ ଅଛି 15 ତାରିଖ। ଏଟା ଆମେ ମଜା ଭିଡ଼ିଓ କରୁଛୁ, କିଛି ମାଇଣ୍ଡ କରିବେନି। ଏଟା ଏସିଆ ଟିଭିର ନୂଆ ପ୍ରୋଗ୍ରାମ ଆରମ୍ଭ ହେଉଛି, ଆଜ୍ଞା ହସିବା ମନା। 2020 ନୂଆ ବର୍ଷ ଆରମ୍ଭ ହେଲା, ଆମେ ନୂଆ ପ୍ରୋଗ୍ରାମ ଆପଣଙ୍କ ପାଇଁ ଦଉଛୁ। ଆମେ ଦେଖୁଛୁ ଆପଣ ରେଗୁଲାର ନ୍ୟୁଜ୍ ଦେଖୁଛନ୍ତି, ଦେଖନ୍ତୁ ନ୍ୟୁଜ୍, ତା ସାଙ୍ଗରେ ଏ ମଜା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ। ଆମେ ଏଭଳିଆ ପ୍ରୋଗ୍ରାମ ଛାଡ଼ିଛୁ, କୌଣସି ଟିଭି ଚ୍ୟାନେଲ ଏପର୍ଯ୍ୟନ୍ତ ଭିଜୁଆଲ ଆପଣ ଦେଖାଇ ନାହାନ୍ତି କି ଦେଖେଇ ପାରିବେ ନାହିଁ। ଇଏ ଯୋଉ ଭିଜୁଆଲ ଗୁଡ଼ି ଆମେ ନିଜେ ରେକର୍ଡିଂ କରୁଛୁ, ଏଇଟା ସତ୍ୟ ଜିନିଷ। ଆପଣ ଦେଖନ୍ତୁ, ଟୋଟାଲ ମଜା ନିଅନ୍ତୁ। ଏ ପ୍ରୋଗ୍ରାମଟିର ନାଁ ହେଉଛି ଆଜ୍ଞା ହସିବା ମନା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆମକୁ କମେଣ୍ଟ ଦେବେ। ଆପଣ କୌଣସି ଜାଗାରେ ଯଦି ମୋବାଇଲ ଫୋନ ପାଖରେ ଅଛି, ଏଭଳିଆ ଭିଡ଼ିଓ ସୁଟ୍ କରନ୍ତୁ, ଆମକୁ ଛାଡ଼ନ୍ତୁ, ଆମେ ନିଶ୍ଚୟ ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଯଦି ଭିଜୁଆଲଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ କରିବେ, ତାହେଲେ ଆମେ କମେଣ୍ଟ ଦେବେ, ଆମେ ନିଶ୍ଚୟ ଜାଣିବୁ ଆମେ ସକ୍ସେସ୍ ହେଇଛୁ, ଆମ ଭିଜୁଆଲଟି ଆପଣଙ୍କୁ ଭଲ ଲାଗିଛି। ପ୍ଲିଜ୍ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆମେ ଭିଜୁଆଲ ବାରମ୍ବାର ଦେଖୁଛୁ, ଆପଣଙ୍କୁ ବାରମ୍ବାର ଦେଖେଇବୁ। ରେଗୁଲାର ଆପଣ ଆମ ଟିଭି, ଆପଣ ଆମେ ଏସିଆ ଟିଭି ମାଧ୍ୟମରେ ଏଭଳି ପ୍ରୋଗ୍ରାମ ଦେଖିବେ। ଆମେ ଆଜି ପାଞ୍ଚଟି ପ୍ରୋଗ୍ରାମ ଦେଖେଇଛୁ, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଏଭଳି ଭିଜୁଆଲ ଅଛି, ଆପଣ ନିଶ୍ଚୟ ଆମକୁ ଛାଡ଼ନ୍ତୁ, ଆମେ ଆପଣଙ୍କ ନାଁରେ ଭିଜୁଆଲଟି ନିଶ୍ଚୟ ଛାଡ଼ିବୁ, ସମସ୍ତେ ଦେଖିବେ। ରହୁଛୁ ଆଜ୍ଞା, ନମସ୍କାର।